ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 2 ତାରିଖ, ଶୁକ୍ରବାର, 2022 ମସିହା। ଆମେ ସମସ୍ତେ ସକାଳୁ ଖୋଜିଥାଉ ଖବରକାଗଜ, କାରଣ ଖବରକାଗଜରେ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତିଠାରୁ ଅର୍ଥନୀତି ଦୁନିଆର ଖବର, କ୍ରୀଡ଼ା ଦୁନିଆର ଖବର ସହ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଆସନ୍ତୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ତାର ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଏକ ବଡ଼ ଖବର ପ୍ରକାଶ ପାଇଛି, ପାଣିପାଗ ସମ୍ପର୍କିତ ଖବରଟି। ଅସ୍ୱାଭାବିକ ତାପମାତ୍ରା, 7ରେ ଲଘୁଚାପ, ବିଳମ୍ବରେ ମୌସୁମୀ ଫେରିବ। ଚଳିତ ବର୍ଷ ଅଗଷ୍ଟ ଶେଷ ସପ୍ତାହରୁ ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧି ପରିଲକ୍ଷିତ ହୋଇଛି। କାଁ ଭାଁ ବର୍ଷା ସହିତ ଦିନ ଓ ରାତି ସମୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଅନ୍ୟପକ୍ଷରେ ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ମଧ୍ୟ ଅଧିକ ଅଛି। ଫଳରେ ଚଳିତ ମାସ 7 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଦେଖାଦେଇଛି। ତେଣୁ 7ରେ ଲଘୁଚାପ, ବିଳମ୍ବରେ ମୌସୁମୀ ଫେରିବ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି, ଅସ୍ୱାଭାବିକ ତାପମାତ୍ରା। ସେଭଳି ନୂଆଖାଇରେ ଚାଷୀଙ୍କୁ କାଳିଆ ସହାୟତା, ପ୍ରତି ଖାତାକୁ ଗଲା 2000, ଖୁବ୍ ଶୀଘ୍ର ମିଳିବ ବନ୍ୟା ସହାୟତା। ଏବେ ଦେଶ ବିଦେଶ ପୃଷ୍ଠା ଉପରେ ସମାଜର ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ସଭ୍ୟପଦ ରଦ୍ଦ ପ୍ରସଙ୍ଗ, ରାଜ୍ୟପାଳଙ୍କୁ ଭେଟିଲେ ଶାସକ ବିଧାୟକ। ଫଟୋଟିଏ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି, ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରୁଛନ୍ତି ଝାଡ଼ଖଣ୍ଡ ଶାସକ ମେଣ୍ଟର ବିଧାୟକ ପ୍ରତିନିଧି ଦଳ। ଇଏ ହେଉଛି ସମାଜର ଦେଶ ବିଦେଶ ପୃଷ୍ଠାରେ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ମଧ୍ୟ ପ୍ରଥମ ଖବର ପାଣିପାଗ ସମ୍ପର୍କିତ ଖବର। ଆସୁଛି ଆଉ ଏକ ଲଘୁଚାପ, ସକ୍ରିୟ ହେବ ମୌସୁମୀ, ସେପ୍ଟେମ୍ବରରେ ସ୍ୱାଭାବିକ ବର୍ଷା, ଆଇଏମ୍ଡି ତାହା ପୂର୍ବାନୁମାନ କରିଛି। ସେଭଳି ଟ୍ୱିଟ୍କୁ ଏଡିଟ୍ କରିହେବ, ଏଭଳି ଏକ ଖବର ରହିଛି। ଟ୍ୱିଟ୍କୁ ଆଗାମୀ ଦିନରେ ଏଡିଟ୍ କରାଯାଇପାରିବ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ଲୋକମାନେ ବହୁମାତ୍ରାରେ ବ୍ୟବହାର କରୁଛନ୍ତି। ବିଶିଷ୍ଟ ବ୍ୟକ୍ତି ଓ ସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ଏହା ମାଧ୍ୟମରେ ସୂଚନା ପ୍ରଦାନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଥରେ ପୋଷ୍ଟ ହୋଇଥିବା ଟ୍ୱିଟ୍କୁ ଏଡିଟ୍ କରାଯାଇପାରୁନଥିଲା, ଅର୍ଥାତ୍ କୌଣସି ତ୍ରୁଟିକୁ ସଂଶୋଧନ ବା ବିଷୟରେ କୌଣସି ପରିବର୍ତ୍ତନ କରାଯାଇପାରୁନଥିଲା। କିନ୍ତୁ ଟ୍ୱିଟର ଆଜି ଅର୍ଥାତ୍ ଗତକାଲି ଏଡିଟ୍ ଫିଚର ସାମିଲ କରିଥିବା ଘୋଷଣା କରିଛି। ସେହିଭଳି ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର, ଜମିଲା ନୂଆଖାଇ, ଏହି ଶୀର୍ଷକରେ ମଧ୍ୟ ଖବରଟିଏ ସ୍ଥାନ ପାଇଛି। ନୂଆଖାଇରେ କାଳିଆ ଭେଟି, 41,85,000 ଚାଷୀଙ୍କୁ ମିଳିଲା ସହାୟତା। ପ୍ରତି ଚାଷୀଙ୍କ ଆକାଉଣ୍ଟରେ ଜମା ହେଲା 2000 ଟଙ୍କା। 869 କୋଟିର ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବନ୍ୟାଜନିତ ଫସଲ କ୍ଷତି ସହାୟତା ବି ମିଳିବ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଦେଶ ବିଦେଶ ପୃଷ୍ଠା, ସେଥିରେ ମଧ୍ୟ ଝାଡ଼ଖଣ୍ଡ ସମ୍ପର୍କିତ ଖବରଟି ହିଁ ପ୍ରଥମେ ରହିଛି। ଝାଡ଼ଖଣ୍ଡ ସଙ୍କଟ, ସସ୍ପେନ୍ସ ଜାରି, 5ରେ ସ୍ୱତନ୍ତ୍ର ଅଧିବେଶନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ପ୍ରସଙ୍ଗ ନେଇ ରାଜନୈତିକ ସଙ୍କଟ ଜାରି ରହିଛି। ଆଜି ଅର୍ଥାତ୍ ଗତକାଲି ଶାସକ ୟୁପିଏ ମେଣ୍ଟର ଏକ ପ୍ରତିନିଧି ଦଳ ରାଜ୍ୟପାଳ ରମେଶ ବେସ୍କୁ ଭେଟିଛନ୍ତି। ଜେଏମ୍ଏମ୍, ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା, କଂଗ୍ରେସ ଏବଂ ଆର୍ଜେଡିର 10 ଜଣିଆ ସଦସ୍ୟ ବିଶିଷ୍ଟ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ରାଜଭବନରୁ ଏହି ପ୍ରସଙ୍ଗରେ ଲିକ୍ ରିପୋର୍ଟ ସଂକ୍ରାନ୍ତରେ ସ୍ଥିତି ସ୍ପଷ୍ଟ କରିବାକୁ ଅନୁରୋଧ କରିଛନ୍ତି। ସେହିଭଳି ଆସ୍ଥା ଭୋଟ ଜିତିଲେ କେଜରିୱାଲ, 3 ବିଜେପି ବିଧାୟକ ପୁରା ଅଧିବେଶନ ପାଇଁ ନିଲମ୍ବିତ, ଏଭଳି ଏକ ଖବରଟି ମଧ୍ୟ ରହିଛି। ଆସ୍ଥା ଭୋଟ ଜିତିଲେ କେଜରିୱାଲ। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ଦୁଇଟି ବଡ଼ ଖବର ଯଦି ଦେଖିବା, ତେବେ $90 ତଳେ ଅଶୋଧିତ ତୈଳ, ଏହି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲକୁ ନେଇ ଖାଉଟିଙ୍କ ଅସନ୍ତୋଷ ଶୀର୍ଷରେ ପହଞ୍ଚିଛି। ଏଭଳି ସମୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଧାରା ଜାରି ରହିଛି। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $90 ତଳକୁ ଖସି ଆସିଛି। ଆଉ ଏକ ଖବର ରହିଛି, ମହାକାଶରେ ଉଠିଲା ଧାନ ଗଛ। ମହାକାଶ ଏବଂ ଅନ୍ୟ ଗ୍ରହରେ ଜୀବନ ସନ୍ଧାନ ଲାଗି ବୈଜ୍ଞାନିକମାନେ ଅନେକ ଗବେଷଣା କରୁଛନ୍ତି। ଏ ଦିଗରେ ଚୀନ ମହାକାଶ ଯାତ୍ରୀଙ୍କୁ ବଡ଼ ସଫଳତା ମିଳିଛି। ସେମାନେ ମହାକାଶରେ ଧାନ ଗଛ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ସକାଳର ପ୍ରଥମ ପୃଷ୍ଠାରେ ଆଉ କିଛି ଖବର। ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କ କାଳିଆ ସହାୟତା, ଚାଷୀଙ୍କ ଖାତାକୁ ଗଲା 869 କୋଟି। 41 ଲକ୍ଷ କ୍ଷୁଦ୍ର ଚାଷୀ, 85,000 ଭୂମିହୀନ ଚାଷୀ ଉପକୃତ। ଅକ୍ଷୟ ତୃତୀୟାରେ ପ୍ରଥମ, ନୂଆଖାଇରେ ଦ୍ୱିତୀୟ ସହାୟତା ରାଶି। ସହାୟତା ପ୍ରଦାନ ସହ ଚାଷୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତି ଆକଳନ ରିପୋର୍ଟ ପରେ ବନ୍ୟା ପ୍ରଭାବିତ ଚାଷୀଙ୍କୁ ଖୁବ୍ ଶୀଘ୍ର ସହାୟତା। ଇଏ ହେଉଛି ସକାଳର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ଆମେ କହିପାରିବା। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠା ସକାଳ, ଦିଲ୍ଲୀ ଉପରାଜ୍ୟପାଳ ଓ ଆପ୍ ସରକାର ମୁହାଁମୁହିଁ, 6 ଆପ୍ ବିଧାୟକ ଅଟକ, ମିଥ୍ୟା ଅଭିଯୋଗ ଆଣିବାରେ କେଜରିୱାଲ ମାହିର, ସକ୍ସେନା କହିଛନ୍ତି। ସେଭଳି ଗୁଜୁରାଟରେ ଆମେ ଭୋଟ ଭାଗ 4% ବଢ଼ିଛି, ଏକଥା ଅରବିନ୍ଦ କେଜରିୱାଲ କହିଛନ୍ତି। ଏବେ ଆସନ୍ତୁ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ସକାଳର ଏସିଆ କପ୍ କ୍ରିକେଟ ସମ୍ପର୍କିତ ଖବର ରହିଛି। ସୁପର 4ରେ ଶ୍ରୀଲଙ୍କା। ଆଜିର ମ୍ୟାଚ୍ ରହିଛି ପାକିସ୍ତାନ ଭର୍ସେସ୍ ହଂକଂ ଏବଂ ଗତକାଲି ମ୍ୟାଚ୍ର ଶ୍ରୀଲଙ୍କା ମ୍ୟାଚ୍ର ସଂକ୍ଷିପ୍ତ ସ୍କୋର ସୂଚୀ ମଧ୍ୟ ପ୍ରଦାନ କରାଯାଇଛି। ସେଭଳି ଟି20 ବିଶ୍ୱକପ୍ ଲାଗି ଅଷ୍ଟ୍ରେଲିଆ ଦଳ ଘୋଷଣା, ଏ ଖବରଟି ମଧ୍ୟ ରହିଛି। ତା ତଳକୁ ଆଉ ଏକ ଖବର ରହିଛି, ଅଲ୍ଟିମେଟ୍ ଖୋଖୋ ପ୍ରଥମ ସଂସ୍କରଣରେ 2 କୋଟି ଟଙ୍କା ପୁରସ୍କାର। ଅଲ୍ଟିମେଟ୍ ଖୋଖୋର ପ୍ରଥମ ସଂସ୍କରଣ ଚାଲୁ ରହିଛି। ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକ ଶେଷ ହୋଇଛି। ଶୁକ୍ରବାରଠାରୁ ଆରମ୍ଭ ହେବ ପ୍ଲେ ଅଫ୍। ଅଲ୍ଟିମେଟ୍ ଖୋଖୋ ତରଫରୁ ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶି ଘୋଷଣା କରାଯାଇଛି। ଏହି ସଂସ୍କରଣରେ ମୋଟ ଉପରେ 2 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି ଗୁରୁବାର ଘୋଷଣା କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ହେଉଛି ଜରାୟୁ କର୍କଟ ପାଇଁ ସ୍ୱଦେଶୀ ଟୀକା 200ରୁ 400 ଟଙ୍କାରେ ଉପଲବ୍ଧ ହେବ। 2 ବର୍ଷରେ ଦିଆଯିବ 20 କୋଟି ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ଟୀକା ନେବେ 10ରୁ 14 ବର୍ଷୀୟ କିଶୋରୀ। ଏହାପରେ ତା ତଳକୁ ଏକ ଫଟୋ ରହିଛି। ଫଟୋର ଖବର ଯାହା ରହିଛି ଶୀର୍ଷକ ଦଶହରା ପ୍ରସ୍ତୁତି। କଟକ ବୁଢ଼ୀ ଠାକୁରାଣୀ ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ବ୍ୟବହୃତ ଚାନ୍ଦି ଅଳଙ୍କାରକୁ ଗୁରୁବାର କାରିଗରମାନେ ସଫା କରୁଛନ୍ତି। ଆଗକୁ ଦଶହରା ଆସୁଛି, ତେଣୁ କଟକ ଚଳଚଞ୍ଚଳ ହୋଇଛି। ସେଭଳି ଆଉ ଏକ ଖବର ରହିଛି ପ୍ରଥମ ପୃଷ୍ଠାରେ, ମହନ୍ତ ଶିବମୂର୍ତ୍ତି ଗିରଫ, ସ୍କୁଲ ଛାତ୍ରୀଙ୍କୁ ବଳାତ୍କାର ମାମଲା। ନାବାଳିକା ଯୌନ ନିର୍ଯାତନା ଓ ବଳାତ୍କାର ମାମଲାରେ କର୍ଣ୍ଣାଟକର ଏକ ପ୍ରମୁଖ ଲିଙ୍ଗାୟତ ମଠର ମହନ୍ତ ଶିବମୂର୍ତ୍ତି ମୁରୁଗା ସରାନାରୁଙ୍କୁ ଗୁରୁବାର ରାତିରେ ଗିରଫ କରାଯାଇଛି। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀର। ଲସ୍ ଏଞ୍ଜେଲେସର ଉତ୍ତର ଏବଂ ସାନ୍ଡିଏଗୋର ପୂର୍ବ ଭାଗରେ ଥିବା ଜନବସତି ଅଞ୍ଚଳ ମୁହାଁଇଛି। ଉତ୍ତର ପଶ୍ଚିମ କାଷ୍ଟାଇକ୍ ନିକଟରେ 8 ବର୍ଗମାଇଲ ପର୍ଯ୍ୟନ୍ତ ବ୍ୟାପିଥିବା ରୁଟ୍ ଫାୟାରକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ଏକ ଡୋଜର ଜରିଆରେ ଉଦ୍ୟମ ଚଳାଇଛନ୍ତି। ସେଭଳି ମଧ୍ୟପ୍ରଦେଶରେ ସିରିଏଲ୍ କିଲର ଆତଙ୍କ, 3 ରାତିରେ 3 ହତ୍ୟା। ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି ଫଟୋର, ମଧ୍ୟପ୍ରଦେଶର ରାଜାଖେଡ଼ିଠାରେ ମୃତ ସିକ୍ୟୁରିଟି ଗାର୍ଡ ଶମ୍ଭୁରାମଙ୍କ ପରିବାର ଲୋକ ଏବଂ ଅନ୍ୟମାନେ ଆନ୍ଦୋଳନ କରୁଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାରେ ମଧ୍ୟ ସେଇ ପାଣିପାଗ ସମ୍ପର୍କିତ ଖବର ରହିଛି। ରୁଷିଛି ମୌସୁମୀ, ସିଝୁଛି ଓଡ଼ିଶା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। 7 ଯାଏଁ କିଛି ବର୍ଷା, 13ରୁ ବଡ଼ ବର୍ଷା, 4ରୁ ପାଗ ବଦଳିବା ସମ୍ଭାବନା, ସେପ୍ଟେମ୍ବରରେ ସ୍ୱାଭାବିକ ରହିବ ମୌସୁମୀ। ଏବଂ ତାପରେ ଆଉ ଏକ ଖବର ରହିଛି, ଦାଉଦ ଉପରେ 25 ଲକ୍ଷର ପୁରସ୍କାର। ପଳାତକ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ୍ ଓ ତାର ଡି ଗ୍ୟାଙ୍ଗ ସହିତ ଜଡ଼ିତ ଅପରାଧୀଙ୍କ ସମ୍ପର୍କରେ ଯେକୌଣସି ସୂଚନା ଦେବା ବ୍ୟକ୍ତିଙ୍କ ଲାଗି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଗୁରୁବାର ପୁରସ୍କାର ଘୋଷଣା କରିଛି। ଏଥିସହିତ ଦାଉଦ ବ୍ୟତୀତ ଉକ୍ତ ଗ୍ୟାଙ୍ଗର ସବୁ ଅପରାଧୀଙ୍କର ତାଜା ଫଟୋ ମଧ୍ୟ ଏନ୍ଆଇଏ ପକ୍ଷରୁ ଜାରି କରାଯାଇଛି। ପ୍ରଥମ ଥର ପାଇଁ ପୁରସ୍କାର ଘୋଷଣା କଲା ଏନ୍ଆଇଏ। ଦାଉଦ ବ୍ୟତୀତ ଅନ୍ୟ ଅଭିଯୁକ୍ତଙ୍କର ତାଜା ଫଟୋ ଜାରି। ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ପ୍ରମେୟର ଦୁନିଆ ପୃଷ୍ଠା, ଜାକ୍ଲିନଙ୍କ ପାଇଁ ଘର କିଣିଛି ସୁକେଶ, ଏଭଳି ଏକ ଖବର ପ୍ରକାଶ ପାଇଛି। 200 କୋଟି ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ସେହି ଚାର୍ଜସିଟ୍ରେ ଇଡି ବଡ଼ ଖୁଲାସା କରିଛି। ସେହି ଅନୁସାରେ ମୁଖ୍ୟ ଅଭିଯୁକ୍ତ ଠକ ସୁକେଶ ଚନ୍ଦ୍ରଶେଖର କେବଳ ଜାକ୍ଲିନଙ୍କୁ ଦାମୀ ଘୋଡ଼ା, ବିଲେଇ, ଗହଣା ଉପହାର ଦେଇନଥିଲା, ଅଭିନେତ୍ରୀଙ୍କ ଲାଗି ଶ୍ରୀଲଙ୍କାରେ ଏକ ଘର ବି କିଣିଥିଲା। ସେହି ଘର ଶ୍ରୀଲଙ୍କାର ୱେଲିଗାମାରେ ରହିଛି, ଯାହା ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ସେଭଳି ଆସ୍ଥା ଭୋଟ ଜିତିଲେ କେଜରିୱାଲ ସରକାର, ଏହି ଖବରଟି ମଧ୍ୟ ରହିଛି। ଏବଂ ଝାଡ଼ଖଣ୍ଡ ରାଜନୈତିକ ସଙ୍କଟ ସମ୍ପର୍କିତ ଖବର ରହିଛି। 5ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଝାଡ଼ଖଣ୍ଡ ରାଜନୈତିକ ସଙ୍କଟ, ରାଜ୍ୟପାଳଙ୍କୁ ଭେଟିଲେ ୟୁପିଏ ବିଧାୟକ, ଦିନେ 2 ଦିନ ମଧ୍ୟରେ ସ୍ଥିତି ସ୍ପଷ୍ଟ ହେବ। ଏବେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ଅଲ୍ଟିମେଟ୍ ଖୋଖୋ ସମ୍ପର୍କିତ ଖବର, ଜିତିଲେ ଫାଇନାଲ, ଏଭଳି ଶୀର୍ଷକର ଖବରଟି ପ୍ରକାଶ ପାଇଛି। ଆଜି କ୍ୱାଲିଫାୟରରେ ଗୁଜୁରାଟକୁ ଭେଟିବ ଓଡ଼ିଶା। ଅଲ୍ଟିମେଟ୍ ଖୋଖୋ ପ୍ରଥମ ସଂସ୍କରଣର ଲିଗ୍ ପର୍ଯ୍ୟାୟ ଶେଷ ହୋଇଛି। ଆଜି ଗୋଟିଏ ଦିନର ବିଶ୍ରାମ ପରେ, ଅର୍ଥାତ୍ ଗତକାଲି ବିଶ୍ରାମ ଥିଲା, 2 ଓ 3 ତାରିଖରେ ପ୍ଲେ ଅଫ୍ ଖେଳାଯିବ। ଆସନ୍ତାକାଲି 2ଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ ଏଲିମିନେଟର, ଏହା ତେଲୁଗୁ ଯୋଦ୍ଧାସ ଓ ଚେନ୍ନାଇ କ୍ୱିକ୍ ଗନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ର ବିଜେତା ଦଳ ଆସନ୍ତା 3 ତାରିଖର ଦ୍ୱିତୀୟ କ୍ୱାଲିଫାୟର ଖେଳିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ପ୍ରଥମ କ୍ୱାଲିଫାୟର ଗୁଜୁରାଟ ଜାୟାଣ୍ଟସ୍ ଏବଂ ଓଡ଼ିଶା ଜଗନ୍ନଟ୍ସ ମଧ୍ୟରେ ଖେଳାଯିବ। ବିଜୟୀ ଦଳ ସିଧାସଳଖ ଫାଇନାଲକୁ ଉନ୍ନୀତ ହେବ ଏବଂ ପରାଜିତ ଦଳ ଦ୍ୱିତୀୟ କ୍ୱାଲିଫାୟର ଖେଳିବ। ଇଏ ହେଉଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାର କିଛି ଖବର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।